ବିଚାରପତିଙ୍କର ଜାଲି ଦସ୍ତଖତ କରି ଲୁଟିନେଲେ ମୃତ ଯବାନଙ୍କର ପେନସନ ଟଙ୍କା। ଭିଲେନ ସାଜିଥିଲେ ଯବାନଙ୍କର ଭାଉଜ ଓ ପୁତୁରା। ଉଦଳା ଥାନା ଅଞ୍ଚଳରେ ଏଭଳି ଏକ ଠକେଇ ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ସିଆଇଏସ୍ଏଫ୍ର ଯବାନ ଯଦୁନାଥ ସିଂ ଏବଂ ତାଙ୍କ ସ୍ତ୍ରୀ ମିନତୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବା ନେଇ ଜାଲି କାଗଜପତ୍ର କରାଯାଇଥିଲା। ଅନ୍ୟ ଏକ ମାମଲାରେ ଅଦାଲତଙ୍କ ରାୟକୁ ଜାଲିଆତି କରି ଯବାନଙ୍କର ବୋଲି ଦର୍ଶାଯାଇଥିଲା। ଏପରିକି ପରବର୍ତ୍ତୀ ସମୟରେ ଯଦୁନାଥ ତାଙ୍କ ଭାଉଜ ସୋମବାରୀଙ୍କୁ ବିବାହ କରିଥିବା ନେଇ ମ୍ୟାରେଜ ସାର୍ଟିଫିକେଟ୍ ମଧ୍ୟ ପ୍ରସ୍ତୁତ ହୋଇଥିଲା। 2023 ମସିହାରେ ଯଦୁନାଥଙ୍କର ଦେହାନ୍ତ ପରେ ଜାଲ ଦସ୍ତାବିଜ ଦେଇ ସିଆଇଏସ୍ଏଫ୍ରୁ 20 ଲକ୍ଷ ଟଙ୍କା ପେନସନ ବାବଦକୁ ଉଠାଇ ଆଣିଥିଲେ। ଏନେଇ ଜଣେ ଆଇନଜୀବୀଙ୍କ ଅଭିଯୋଗ ପରେ ଜାଲିଆତିର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ମହୁରଲ ବନମାଳୀ ସିଂ ଏବଂ କମ୍ପ୍ୟୁଟର ଦୋକାନୀ ବିଜୟ ପାତ୍ର, ତାଙ୍କ ସହିତ ମୃତ ଯବାନଙ୍କର ଭାଉଜ ସୋମବାରୀ ଏବଂ ତାଙ୍କ ପୁତୁରା ନୀଲମ ସିଂଙ୍କୁ ପୋଲିସ ଗିରଫ କରିଛି। ସରକାରୀ ଓକିଲ ପ୍ରତିମା ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।